ଆସନ୍ତୁ ମ୍ୟାଗି ବନେଇବା। ଆପଣ ତ ମ୍ୟାଗି ବନେଇକିନା ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ ମ୍ୟାଗି ବନେଇବା। ମ୍ୟାଗି ବନେଇବା ପାଇଁ ପିଆଜ ନେବା, ବିଲାତି ନେବା। ଗୋଟେ କଡ଼େଇରେ ପାଣି ଦେଇ ତାକୁ ଗରମ କରିବା ଆଉ ମ୍ୟାଗି ପକାଇକି ତାକୁ ସିଝେଇବା। ତା ଭିତରେ ଆମେ ମ୍ୟାଗିର ମସଲାକୁ ଗୋଟେ ଗିନାରେ କାଢ଼ି ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ତାକୁ ଗୋଳେଇକି ରଖିବା। ଏବେ ମୋର ମ୍ୟାଗି ସିଝିଗଲାଣି। ତାକୁ ଏବେ ଥଣ୍ଡା ପାଣିରେ ଧୋଇକି ରଖିଦେବା। ଯଦି ଆମେ ତାକୁ ନ ଧୋଇବା, ତାହେଲେ ସେ ଆଉ ଗୋଟା ଗୋଟା ହେବନି, ଚିପକା ଚିପକା ହେଇଯିବ। ସେଥିପାଇଁ ଗୋଟେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ତେଲ ତାତିଲା ପରେ ଜିରା ପକାଇବା। ପିଆଜ, ବିଲାତି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିବା ପରେ ଟମାଟର ସସ୍ ଆଉ ଚିଲି ସସ୍ ପକାଇ ତାକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଆଉ ଛାଣିକି ରଖିଥିବା ମ୍ୟାଗିକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ପାଣିରେ ଗୋଳେଇକି ରଖିଥିବା ମ୍ୟାଗି ମସଲାକୁ ସେଥିରେ ଢାଳିଦେବା। ଢାଳିକି ତାକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ମୋର ମ୍ୟାଗି ପ୍ରସ୍ତୁତ ହେଇଗଲା। ମୁଁ ଏଥିରେ ଅଟା ମ୍ୟାଗି ନେଇଛି, ଆପଣ ଚାହିଁଲେ ମଇଦା ମ୍ୟାଗି ନେଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ରାଧେ ରାଧେ।